ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଆଜିକି ବାପାଙ୍କର 8 ଦିନ ହେଇଗଲା। ତ ଭୋଜିଟି କେମିତି କ'ଣ ହେବ? କାରଣ ମୁଁ ଆପଣଙ୍କୁ କହୁଥିଲି ଦୁଃଖର ପାହାଡ଼ ଲଦି ହେଇଗଲା। କାରଣ ଯେହେତୁ ବାପା ଥିଲେ ତ ଏତେ କିଛି ଭାବନା ନଥିଲା, କାରଣ ସୁବିଧା ଅସୁବିଧାରେ ସେ କିଛି ବୁଝୁଥିଲେ, ଯାହାକି କିଛି ସାହାଯ୍ୟ ହିଁ ମୋତେ ମିଳୁଥିଲା। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଏକୁଟିଆ। ତ ଯେହେତୁ ପିଲା ପଢ଼ୁଛନ୍ତି, ଆଡ଼େ ଆମେ ହେଲୁ ଚାଷୀବନ୍ଦୀ ପରିବାର, ତ ନିଶ୍ଚିନ୍ତ ଜାଣିଥିବେ ଗାଁରେ କ'ଣ ଇନକମ୍ ଆଉ ଚଳିବା କେଉଁଭଳି। ତ ହଠାତ୍ ଏମିତି ଘଟିଗଲା, ଯାହାକି ଜାଣିପାରିନଥିଲି। 20 ମିନିଟ୍ ଭିତରେ ସବୁକିଛି ଓଲଟ ପାଲଟ ହେଇଗଲା। ତ ବାପାଙ୍କର ସେ ଭଲ ପାଇବା, ସେ ଯେଉଁ ସେସବୁ ତ ଭୁଲି ହେଉନି ବଞ୍ଚିଥିଲା ପର୍ଯ୍ୟନ୍ତ। କିନ୍ତୁ ହଠାତ୍ ଏମିତି ଘଟିଲା, ଯାହାକି ଯେଉଁ ପିଲାଙ୍କୁ ପଢ଼େଇବା ଭଲ ମନ୍ଦ, ହଠାତ୍ ଏତେ ପଇସା କେଉଁଠୁ ଆସିବ, କ'ଣ କରିବ, ତ ବାପାଙ୍କର କର୍ମଟି କେମିତି ହେବ, ତ ମୁଁ ଏସବୁ ଭାବନାରେ ଭାରି ଦୁଃଖରେ ଥିଲି, କେମିତି କ'ଣ ହ୍ୟାଣ୍ଡେଲ୍ କରିବି। ତ ଯାହା ବି ହେଉ, ତ କିଛି ଲୋକଙ୍କର କିଛି ସାହାଯ୍ୟ ମଧ୍ୟ ଫୋନ୍ ମାଧ୍ୟମରେ ଆସୁଛି ଯେ ଆମେ ଏ ଜିନିଷ ସବୁ ଆମେ ସାହାଯ୍ୟ କରିବୁ। ତ ଯାହା ବି ହେଉ, ଏମିତି ଯେଉଁ ଜିନିଷ ମୁଁ ଭାବୁଛି କିଛି କରିପାରିବିନି, ଯେଉଁଟାକି କ୍ୟାନସେଲ୍ କରିଦେଉଛି, ତ ସିଏ ହଠାତ୍ ମାତ୍ର ଆମର ଆଉ କର୍ମକୁ ପହରଦିନ 10, ତାପରେ ଆମର 11 ଦିନ ଭୋଜି ଦିଆଯିବ। କାରଣ ବାପା ଯେହେତୁ ଆଇଁଷ ଖାଆନ୍ତିନି, ତ ସେଥିପାଇଁ ଆମର ଆଇଁଷର କିଛି ବ୍ୟବସ୍ଥା 12 ଦିନ ଅଳ୍ପ କି କ'ଣ ହେବ, କିନ୍ତୁ 11ଟା ବାହାର ଲୋକ ଭଦ୍ରଲୋକି ଭୋଜିଟେ ହେବ। ତ କିଛି ଆଇଟମ୍ ଆମର ଏମିତି ମାଇନସ୍ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କିଛି ବାହାର ଲୋକଙ୍କର ସାହାଯ୍ୟ ତ ଫୋନ୍ କଲେ ନା ଆମେ ଏଇ ଜିନିଷ ଦେବୁ, ତ ସେଥିପାଇଁ ଚେଷ୍ଟା କରୁଛୁ। ତ ଯାହା ଯେତିକି ହେଇପାରିବ ଭଲରେ କେମିତି ହଉ, କାରଣ ବାପାଙ୍କର ଅନେକ ଚିହ୍ନା ପରିଚୟ ଆମ ପଞ୍ଚାୟତ ସାରା କ'ଣ ଡୋର୍ ଟୁ ଡୋର୍ କହିବାକୁ ଗଲେ, କାରଣ ସେ ଯେହେତୁ ପ୍ଲମ୍ବର କାମ କରୁଥିଲେ, ତ ସେଥିପାଇଁ ତାଙ୍କର ତ ସବୁ ଚିହ୍ନା ଲୋକକୁ ମୁଁ ଜାଣିନି। ତ ଯେତିକି ଜାଣିଛି, ତ ସେଇମାନଙ୍କ ସହିତ ମୁଁ ଯୋଗାଯୋଗ କରିପାରୁଛି। ତାଙ୍କର ଆଉ 2 ଜଣ ବି ମଧ୍ୟ ତାଙ୍କର ଅତି କ୍ଲୋଜ୍, ଯାହାକି ସେ ଆସିଥିଲେ ଆଉ ପୁଣି କହିଛନ୍ତି 9-10 ଦିନ ମଧ୍ୟ ସେମାନେ ଆସିବେ। ତ ତାଙ୍କର ତ ସବୁ ଯେଉଁମାନେ ତାଙ୍କର ଥିଲେ ସମ୍ପର୍କ, ତ ମୁଁ ସବୁ ତ ଚିହ୍ନିନି କି ଜାଣିନି, ତଥାପି କିଛି ଡାକିବା ପାଇଁ ଚେଷ୍ଟା କରିବି। ଆଉ ବାପା ଥିଲେ ପୁରା ଆଧ୍ୟାତ୍ମିକ ଲାଇନ୍ର ଲୋକ, ଯାହାକି 3ଟା ରାତିରୁ ଉଠିବା ଆଉ ଫୁଲ ତୋଳିବା, ପୂଜା କରିବା। ଆଉ ତା ବ୍ୟତୀତ ବଡ଼ କଥା ହେଉଛି ସେ କିଛି ବାଲାନ୍ସ କରିବା ପାଇଁ ଚେଷ୍ଟା କରନ୍ତିନି। ମୁଁ ଯେତେବେଳେ କୁହେ, ବାପା ପଇସା କେତେବେଳେ କ'ଣ ଦରକାର ହେବ, ଆମେ ତ ସାଧାରଣ ପରିବାର, ଯାହାକି ଆମର ଅସୁବିଧା ସୁବିଧା, ସେ କୁହନ୍ତି ମୋର ଟଙ୍କାଟେ କିଛି ଦରକାର ପଡ଼ିବନି। ଆଉ ଏମିତି ବି ହେଲା, ସେୟା ହିଁ ହେଲା। ତ ତାପରେ ତ ଯାହା ବି ଇନକମ୍ କରନ୍ତି, ତା ସହିତ ତାଙ୍କର ବୟସ 70 ପାଖାପାଖି ହେଇଥିଲା। ତ ସେ ଭତ୍ତା ପଇସା ଯେଉଁ ମିଳେ, ତ ସେଥିରୁ ବି ମଧ୍ୟ ଉଠେଇକି ସେଇ ଠାକୁର ଘରେ ହିଁ ସେ ପ୍ରାୟତଃ ଖର୍ଚ୍ଚ କରନ୍ତି, ଆଉ ଅସୁବିଧା ସମୟରେ କେତେବେଳେ କେମିତି ସେ ଦିଅନ୍ତି। ତ ଆଉ କ'ଣ କହିବି ଭାଇ, ସବୁଦିନ ଭଳି ସେମିତି କରିକି ଆମର ସିଝା ଖାଇବା ଯେଉଁ ହେଉଛି, ତ ଆଜି ମଧ୍ୟ ସେମିତି ରୋଷେଇ ବସିଗଲାନି। ତ ଆଉ ତ କାଲି ତ ଆମର 9 ଦିନ ପରଦିନ 10 11, ତ କାଲି କିଛି ମାର୍କେଟିଂ ମଧ୍ୟ ଲୋକ କରିବା ପାଇଁ ଯିବେ, ଯାହାକି ମୁଁ ତ ଛୁଇଁବିନି, କାହାକୁ ପଠେଇବି, ଗାଁ ଲୋକ ବା ଆମ ବନ୍ଧୁବାନ୍ଧବ ହଉ। ତ ଆଜି କ'ଣ ସବୁ ଏବେ ଚାଲିଛି ଦେଖିବା। ଏଠି ବୋଉ ବସିଛନ୍ତି, ସେଠି ଆମର ରୋଷେଇ ଚାଲିଛି। ତ ସେପଟେ ଭାଉଜ ତାଙ୍କର କ'ଣ ଚାଉଳ ପାମ୍ପୁଡ଼ି ଦେଉଛନ୍ତି ଆମରି ଘର ପାଖରେ।
ତ ପୁଣି ଇଏ ଆମର ଯେଉଁ ଡାଲମା ହେବ, ତ ରୋଷେଇ ବସିଗଲାଣି।
ଯାଇଥିଲ ବସିବ ସବୁ।
ନାନୀ ରୋଷେଇ କରୁନା ରୋଷେଇ ଆଉ ଛାଡ଼ି ଦେଇଛ? ବାତ୍ୟା ବେଳେ ଛାଡ଼ି ଦେଇଛି। ରୋଷେଇ କରିବନି, ଧୋବା ସାହି ଆଣି ଖାଇଦେବା ବରଂ ରୋଷେଇ କରିବନି।
ଆଉ ଟିକେ ଯାଉ।
ଏ ଭଜା ଚୁଡ଼ା ହେଇ ମୁଁ ଖାଇବି, ଖାଇଲେ।
କେତେ କରେ?
ଏଇଟା ଆମର ଧୁଆ ଧୁଇ ଚାଲିଛି। ତ ନାନୀ ବସି କ'ଣ ଭାବୁଛନ୍ତି ତାଙ୍କର। ରୋଷେଇ ଚାଲିଛି, ସରିନି ଏପର୍ଯ୍ୟନ୍ତ। ଏ ଡାଲମା ବସିଛି। ନା ବା ଅଗିପତ୍ର ଦୁଇଟା ଆଣିବ। ଗୋଟିକିଆ ଟମାଟର ମୋତେ ଦେଇଦେବ ଗୋଟାଏ। ତମର ଯାହା ଭର୍ତ୍ତା କର, ଖାଇ ହଉନି ଜମା। ଆହୁରି 2 ଦିନ ନା ଭର୍ତ୍ତା ଟିକେ ଦେବ ମୁଁ ଗୋଟିକିଆ ଦେଲେ ମୁଁ ଲଙ୍କା ପକେଇ ଟିକେ ଝୋଳ ପାଣି କରିଦେବି। ଆଉ ଖାଲି ସିଝା ଇଏକୁ ହଳଦୀ ଫଳଦୀ କିଛି ପଡ଼ୁନି। ହଳଦୀ ପଡ଼ୁଛି କି? ଆଉ ସିଝା ଡାଲମାକୁ ଆଡ଼େ ଇଏ କିଛି ଲାଗୁନି। ଏ ତମରି ଟମାଟର କଞ୍ଚା ଲଙ୍କାଟା ଦେଲେ ମୁଁ ଝୋଳ ପାଣି କରି ଖାଇଦେବି। ଆଉ ଏ ନାନୀକି କିଏ କହିଲା ଛଣା ପକେଇବାକୁ ଯାଇକି ପୁଣି? ତ ଇଏ କାଙ୍କୁଡ଼ି, ଲୁଣ, ଲଙ୍କା ଇଏ ଦଳି ଦେବା ଭଲ କି। ତାପରେ ଭାତ ବଢ଼ା ହେଲା।
ସେ ବଡ଼ଟା ଦେ।
ତ ଇଏ ସିଝା ଟମାଟର ଝୋଳ ପାଣି, ଇଏ ଭାତ, ଏପଟେ ଆମର କାଙ୍କୁଡ଼ି ବଢ଼ା ହେଇଯାଇଛି। ତ ଯେହେତୁ ଖାଲି ସିଝା ଖାଇବାକୁ ପଡ଼ୁଛି, ଟୋଟାଲ୍ ଖାଇ ହେଉନି କିଛି, ତ ସେଥିପାଇଁ ଆମର ସିଝା ଆଜି ଟିକେ ଟମାଟର ଝୋଳ ପାଣି ହେବ। ତ ଇଏ ଡାଲମା और କାଙ୍କୁଡ଼ି, ସିଝା ଟମାଟର ଝୋଳ ପାଣି, ତ ଏସବୁ। ତ ଯେହେତୁ ବାପାଙ୍କର 8 ଦିନ, ତ ସିଝା ଟମାଟର ଆମର ଭାତ। ତ ଇଏ ତ ଆଦେହରେ କିଛି ପଡ଼ିନି, ଖାଲି ହଳଦୀ ମଧ୍ୟ ପଡ଼ିନି। ତ ଖାଲି କ'ଣ ଲଙ୍କାଗୁଣ୍ଡ ଟିକେ ପକାଇଛନ୍ତି, ନା ଖାଲି ଲୁଣ, ଆଉ କୌଣସି ଜିନିଷ ତେଲ ମସଲା ପଡ଼ିନି। ତ ଇଏ କାଙ୍କୁଡ଼ି, ଏପଟେ ଆଳୁ ଭର୍ତ୍ତା ଟିକେ ଦେଇଛନ୍ତି। ତ ଏମିତି 9 ଦିନ ପର୍ଯ୍ୟନ୍ତ ଖିଆଯିବ। ତ ଏମିତି 9 ଦିନ ପର୍ଯ୍ୟନ୍ତ ଖିଆଯିବ। ତାପରେ 10 ଦିନ ତ ଆମର ଜାଣିଛନ୍ତି ସବୁ ଗାଁ ଆମର ବିଧି ଅନୁସାରେ କର୍ମ ହେବ। ତାପରେ ତ 11 12 ଭୋଜି। ତ ଚାଲନ୍ତୁ ଖାଇବା। ତା ସହିତ ପୁଣି ଆମର ଅସ୍ଥି ପାଖରେ ମଧ୍ୟ ଖାଇବା ଦିଆଯିବ ମୁଁ ଖାଇଲା ପରେ। ଦଉନା ନାନୀ, କ'ଣ ଘଣ୍ଟା ହେଲାନି, ସେ ବସିଲାନି ତାକୁ ଦବ ବୋଲି। ଫଟା ପତ୍ର ଦେଇଛନ୍ତି।
ଏପଟ ସାଇଡରେ ଖାଇଦେଲେ ମୁଁ କଣ ହବନି? ସେଟା କଣ ପୁରାଇଛି, ଏଇ କଣ ଖାଇଦବୁ? ପତର ଆଉ କୋଉଠି ଅଛି?
ଭାତ।
ଆଳୁ ତ ଆଜି ନାନୀ କାଟିଛି ଆଉ।
ପିଣ୍ଟୁକୁ ଆଳୁ ଭର୍ତ୍ତା ଟିକେ ଦିଅ।
ଅଳ୍ପ ଦବୁ ବା। ନାଇଁ ନାଇଁ, ଏଥିରେ।
ନାନୀକି ଆଳୁ ଭର୍ତ୍ତା ଦିଅ ନା।
ସେତିକି ସେତିକି।
ବାଇଗଣ ଭର୍ତ୍ତା। ନାନୀ ବାଇଗଣ ଭର୍ତ୍ତା ଖାଇବ? ହେଁ।
ହବ ଦେଖି ଭାତ ଡାଲମା ଫୋପାଡ଼ିବୁନି ମୁଁ ଏଇ।
ଇଏ ବୋଉଙ୍କର ବଢ଼ା ହେଇଯାଇଛି। ତ ଏପଟେ ସମସ୍ତେ ବସିଯାଇଛନ୍ତି ଖାଇବାକୁ।